ଦେଖନ୍ତୁ, ଆଜି ଭୁବନେଶ୍ୱର ମହିଳାମାନଙ୍କର ଏକ ସମ୍ମିଳନୀ ତଥା ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ ଏବଂ ଆଗାମୀ ଦିନରେ କିପରି ସଂଗଠନକୁ ମଜବୁତ କରାଯିବ ତା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସଙ୍ଗୀତା ମ୍ୟାଡ଼ାମ ତାର ନେତୃତ୍ୱ ନେଉଛନ୍ତି ଏବଂ ବହୁ ସଂଖ୍ୟାରେ ଶିକ୍ଷିତ ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ଭିତରେ ଆଗ୍ରହ ଅଛି, ଯେଉଁପରି ଭାବରେ ବିଗତ ସରକାର ନାରୀଙ୍କ ପ୍ରତି ଅନ୍ୟାୟ କଲା, ବର୍ତ୍ତମାନ ସରକାରରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତିତ ହେଉଛନ୍ତି, ନାରୀ ଧର୍ଷିତ ହେଉଛନ୍ତି, ବିଭିନ୍ନ ଜାଗାରେ କ୍ରାଇମ୍ ବଢ଼ୁଛି ଏବଂ ଯେଉଁପରି ଭାବରେ ନାରୀଙ୍କୁ ଏମ୍ପାୱାର କରିବା କଥା, ସ୍ୱାବଲମ୍ବୀ କରିବା କଥା, ତାହା କରାଯାଉନାହିଁ। ଯାହା ବି ହେଉଛି କେବଳ ଭୋଟ ରାଜନୀତି ପାଇଁ କରାହେଉଛି, ଯେଉଁଥିପାଇଁ ସେମାନେ ଅନୁଭବ କରିସାରିଲେଣି ଏ ଦେଢ଼ ବର୍ଷ ଭିତରେ, 2 ବର୍ଷ ସରକାର ଭିତରେ ଯେ ସରକାର କୌଣସି ଜିନିଷ ଡେଲିଭର କରିପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ ଯେମିତି କରିବା କଥା, ଚାଲିବା କଥା, ଚଲା ହେଇପାରୁନାହିଁ। ତେଣୁ ସମସ୍ତେ ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ ସହିତ ସାମିଲ ହେଉଛନ୍ତି। ନୂଆ ଦଳ, ନୂଆ ସମ୍ଭାବନା ନେଇ, ୟୁଥମାନଙ୍କୁ ନେଇ ଆମେ ଆଗରୁ କହିଛୁ ୟୁଥ୍ ସେଣ୍ଟ୍ରିକ୍ ପାର୍ଟି ହେବ, ନୂଆ ଯୁବକ ଯୁବତୀମାନେ ଦାୟିତ୍ୱ ନେବେ ଏବଂ ଖାସ କରି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ଆର ବର୍ଷ ଫେବୃଆରୀ ମାର୍ଚ୍ଚ ବେଳକୁ, ସେଥିରେ ମଧ୍ୟ ଏହି ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ତାଙ୍କୁ ନେଇକି ଆଜି ଏ ସମ୍ମିଳନୀ ହେଉଛି। ପରବର୍ତ୍ତୀ ଅବସ୍ଥାରେ ଆମେ ବିଭିନ୍ନ ୱାର୍ଡ଼ରେ ମିଟିଂ କରୁଛୁ ଏବଂ କିପରି ଭାବରେ ଅଧିକରୁ ଅଧିକ ମହିଳା ରାଜନୀତିରେ ସାମିଲ ହେବେ ଏବଂ ନିଜର ମନର କଥା ସେମାନେ ପରିପ୍ରକାଶ କରିପାରିବେ, ତାକୁ ନେଇକି ଉଦ୍ୟମ। ଏ ସମ୍ମିଳନୀରେ ସମସ୍ତେ ସାମିଲ ହେଉଛନ୍ତି। ଆସ୍ତେ ଆସ୍ତେ ଆମେ ମହିଳା ସଂଗଠନକୁ ମଜବୁତ କରୁଛେ, ଷ୍ଟ୍ରଙ୍ଗ କରୁଛେ ଏବଂ ଆଗାମୀ ଦିନରେ ସରକାରଙ୍କ ଖାମି ବିରୁଦ୍ଧରେ ମହିଳାଙ୍କୁ ଶାଣିତ କରିବା ପାଇଁ, ତାଙ୍କ ସ୍ୱରକୁ ଶାଣିତ କରିବା ପାଇଁ ଉଦ୍ୟମ କରାହେଉଛି। ଏବଂ ଓଡ଼ିଶା ଜନତା କଂଗ୍ରେସର ଆଗାମୀ 15 ତାରିଖ ପ୍ରଦର୍ଶନୀ ପଡ଼ିଆଠାରେ ପ୍ରତିଷ୍ଠା ଦିବସ ହେବ, ସେଥିରେ ମଧ୍ୟ ବହୁ ସଂଖ୍ୟାରେ ମହିଳା କେମିତି ଯୋଗଦାନ କରିବେ ଏବଂ ମହିଳାଙ୍କୁ କିପରି ସାମ୍ନାକୁ ଆଣି ଆମେ ସ୍ୱାବଲମ୍ବୀ କରିବୁ, ତାଙ୍କର ଯେଉଁ କଥା ଅଛି ତାକୁ କିପରି ଶୁଣାଯିବ ତା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ସମସ୍ତେ ଆସି ଯୋଗଦାନ କରିଛନ୍ତି।
ସାର୍, କୁହାଯାଏ ମର୍ଣ୍ଣିଂ ଶୋଜ୍ ଦ ଡେ, ସକାଳ କହିଲେ ଦିନ କେମିତି ହେବ। ସାର୍, ଆଜି ଏତେ ମହିଳାଙ୍କ ମଧ୍ୟରେ ଯୋଉ ଉତ୍କଣ୍ଠା, ଯୋଉ ଉତ୍ସାହ, ଯୋଉ ଜୋଶ, ସାର୍, କୋଉଠି ନା କୋଉଠି ଦଳକୁ ଆହୁରି ମଜବୁତ କରିପାରିବ କି ସାର୍?
ନିଶ୍ଚିତ ରୂପେ, ସବୁବେଳେ ଯେତେବେଳେ ମହିଳାମାନେ ଆଗକୁ ଆସିଥାନ୍ତି ସେ ଦଳ ଆଗକୁ ମଜବୁତ ହେଇଥାଏ ଏବଂ ତା ପରିପ୍ରକାଶ ହେଉଛି ଓଡ଼ିଶା ଜନତା କଂଗ୍ରେସର ବିଭିନ୍ନ ସମ୍ମିଳନୀ ମାଧ୍ୟମରେ, ମହିଳାମାନଙ୍କର ଯୋଗଦାନ ମାଧ୍ୟମରେ। ଆମେ ଦୃଢ଼ ବିଶ୍ୱାସ ଅଛୁ ଭୁବନେଶ୍ୱର ଉପରେ ଗୋଟେ ବଢ଼ିଆ ମହିଳା ସଂଗଠନ ତିଆରି ହେବ, ଯେଉଁ ସଂଗଠନ ଅନ୍ୟାୟ ବିରୁଦ୍ଧରେ ଏବଂ ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରିବ, ନାରୀଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ। ଦେଖନ୍ତୁ, ନର୍ଲା ବିଧାୟକଙ୍କ କାର୍ଯ୍ୟକ୍ରମ ଏବଂ ସେଠି ମଧ୍ୟ ଆପଣଙ୍କର ବିଧାୟକ ଜୈନ ବାବୁ ଯେପରି ଭାବରେ ରାମନବମୀରେ ବନ୍ଧୁକ ଗୁଳି ଆଣି ଫୁଟେଇଲେ, ଇଏ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଯେଉଁମାନେ ସରକାରକୁ ଆସୁଛନ୍ତି କିମ୍ବା ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି ସେମାନେ ଭୁଲି ଯାଉଛନ୍ତି ତାଙ୍କର କର୍ତ୍ତବ୍ୟ କ'ଣ। ତେଣୁ ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଆପଣ ଯଦି ଦେଖିବେ, ପୁରୀରେ ଜଣେ ସାଂସଦ ଖଣ୍ଡା ବୁଲାଉଛନ୍ତି, ପୂର୍ବରୁ ମଧ୍ୟ ଜଣେ ବିଧାୟକ ସମ୍ବଲପୁରରେ ଖଣ୍ଡା ବୁଲାଉଥିଲେ। ତ କେଉଁଠି ନା କେଉଁଠି ଏସବୁ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତେଣୁ ଆମେ ଓଡ଼ିଶା ଜନତା କଂଗ୍ରେସ ତାକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରିବୁ ଏବଂ କିପରି ଭାବରେ ନିଷ୍ଠାପର ଭାବରେ ଓଡ଼ିଶାରେ ସରକାର ଚାଲିବ ଏବଂ ସରକାରକୁ ତାଗିଦ କରିବା କାମ ହେଲା ବିରୋଧୀ ଦଳର ଏବଂ ସେ ଭୂମିକା ଆମେ ନିର୍ବାହ କରିବା ପାଇଁ ଅଛୁ। ଓଡ଼ିଶା ଜନତା କଂଗ୍ରେସର ଆପଣ ଦେଖିବେ 15 ତାରିଖ ଦିନ ଯେଉଁ ମ୍ୟାନିଫେଷ୍ଟୋ ଆସିବ, ସେଥିରେ ମହିଳାମାନଙ୍କ ପାଇଁ କିପରି ସ୍ୱାବଲମ୍ବୀ ହେବେ, କିପରି ଭାବରେ କଟେଜ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଦୁଇ ପଇସା ସେମାନେ ରୋଜଗାର କରିବେ, ପରିବାର ତାଙ୍କର ଭରଣ ପୋଷଣ ହେବ, ତାକୁ ନେଇକି ଆମେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ଆଣୁଛୁ ଏବଂ ତାକୁ 15 ତାରିଖ ଦିନ ଆମେ ଲୋକଲୋଚନକୁ ଆଣିବୁ। ତେଣୁ ମହିଳାଙ୍କର ଦେଶ ସରକାର ଚଲାଇବାରେ, ଦେଶ ଶାସନରେ ଆଗକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ଓଡ଼ିଶା ଜନତା କଂଗ୍ରେସ ତାଙ୍କୁ ପ୍ରାଧାନ୍ୟ ଦେବ।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ଦୁର୍ନୀତି ଭ୍ରଷ୍ଟାଚାରରେ ଓଡ଼ିଶା ଦିନକୁ ଦିନ ତଳମୁହାଁ ହେଉଥିଲା, ଓଡ଼ିଶାର ଚାଷୀ କୂଳ ହତାଶ, ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ମିଳୁନଥିଲା, ଯୁବକମାନଙ୍କୁ ରୋଜଗାର ମିଳୁନଥିଲା, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଲୋକମାନେ ନାହିଁ ନଥିବା ହଇରାଣର ଶିକାର ହେଇଥିଲେ। 24 ବର୍ଷର ଶାସନ କରୁଥିବା ବିଜୁ ଜନତା ଦଳ ଯେଉଁଭଳି ଭାବରେ ମାଆକୁ ସମ୍ମାନ, ଗାଁକୁ କାମ, ମୁଣ୍ଡକୁ ଛାତ, ପେଟକୁ ଭାତ ଏବଂ ଆମ ପିଲାର ଉଜ୍ଜଳ ଭବିଷ୍ୟତ କଥା କହିକି ଠକିଦେଲା, ସେଇଭଳି ଭାବରେ 20 ମାସର ସରକାର ଆସିଥିବା ବିଜେପି ଦଳ ଯେଉଁଭଳି ଭାବରେ ଓଡ଼ିଶାରେ କେବଳ ମେଳା ଲଗେଇବା, ଫଟୋ ଉଠାଇବା ଏବଂ ତାଙ୍କର ପାର୍ଟିର କେମିତି ବିକାଶ ହେବ, ଓଡ଼ିଶାର ବିକାଶ ପଛ, ବିଜେପିର ବିକାଶ ଆଗ। ମୋହନ ମାଝୀ ମାନେ ଆମକୁ ମନ ହେଉଛି ମୋହନ ମାଝୀ ବିଜେପିର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି।
ଯଦି ହେଇଥାନ୍ତେ, ତେବେ ଭୁବନେଶ୍ୱର ରାଜଧାନୀରେ ମୁଣ୍ଡ ଗଡ଼ୁନଥାନ୍ତା, ମହିଳାମାନେ ଅସୁରକ୍ଷିତ ନଥାନ୍ତେ। ଏଠି ମଧ୍ୟ ନାହିଁ ନଥିବା ହଇରାଣର ଅସୁବିଧା ଅଛି। ଯଦି ଭୁବନେଶ୍ୱରରେ ଏଇଭଳିଆ ଅସୁବିଧା ଅଛି, ତେବେ ନିହାତି ଭାବରେ ଓଡ଼ିଶାର ପ୍ରତ୍ୟେକ କୋଣରେ ଅନେକ ଅସୁବିଧା ଅଛି। ସମାଧାନର ବାଟ କେହି ବାହାର କଲେ ନାହିଁ। ଆମେ ଧନ୍ୟବାଦ ଦେବୁ ଜଣେ ନେତା, ଜଣେ ଲଢ଼ୁଆ ପୁଅ, ଆମ ଓଡ଼ିଶା ପାଣି ପବନର ଲଢ଼ୁଆ ପୁଅ ମୋକିମ ଭାଇଙ୍କୁ, ଯିଏ କଂଗ୍ରେସ ଦଳ ପରିତ୍ୟାଗ କରି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଏ ଭ୍ରଷ୍ଟାଚାରୀମାନଙ୍କ ଆଖିରେ ଆଖି ମିଶେଇ ଲଢ଼େଇ କରିବା ପାଇଁ ନିଜେ ଆଗକୁ ବାହାରିଲେ ଏବଂ ପ୍ରତ୍ୟେକ ଲୋକମାନଙ୍କୁ ସାଙ୍ଗରେ ନେଇ, ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଚାଷୀମାନଙ୍କୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆହ୍ୱାନ ଦେଲେ। ସେଥିରେ ଆମେ ସମସ୍ତେ ଗୋଟେ ଗୋଟେ ସାରଥୀ ଭଳି, ତାଙ୍କ ସହିତ ଯୋଦ୍ଧା ଭଳି ଆମେ ସମସ୍ତେ ଯୋଗ ଦେଇଛୁ। ଏବଂ ଆଗାମୀ ଦିନରେ ଆଜି ଭୁବନେଶ୍ୱର ମହିଳା ସମ୍ମିଳନୀ ହେଉଛି, ଭୁବନେଶ୍ୱରର ମହିଳାମାନଙ୍କୁ ଆଗକୁ ଅଣାଯାଉଛି। ଯେଉଁ ପ୍ରଥା, ଯେଉଁ କ୍ରାଇଟେରିଆ ଅନ୍ୟ ପାର୍ଟିମାନେ ଷ୍ଟାର୍ଟ କରିଦେଇଥିଲେ ଯେ ମହିଳା ଘରେ ରହିବ, ଆଗକୁ ବାହାରି ପାରିବ ନାହିଁ, ମହିଳାଙ୍କ ପାଇଁ ମାଳ ମାଳ ଯୋଜନା, କିନ୍ତୁ ସବୁ ଯାକ ବିଫଳ ଥିଲା। କିନ୍ତୁ ଆଜି ମୋକିମ ଭାଇ ଯେଉଁ ଆହ୍ୱାନ ଦେଇଛନ୍ତି, ମା ମାନେ ଆଗକୁ ବାହାରନ୍ତୁ, ମା ମାନେ ଆଗକୁ ବାହାର କରି ଦେଶ ଗଢ଼ିବାରେ, ରାଜ୍ୟ ଗଢ଼ିବାରେ ଭୂମିକା ମଧ୍ୟ ନିଅନ୍ତୁ। ଭୁବନେଶ୍ୱର ମହିଳା ସମ୍ମିଳନୀ ହେଲା, ଆପଣ ଦେଖୁଥିବେ ଆଜି କୋଉଭଳି ଭିଡ଼ ଅଛି। ଇଏ ତ କେବଳ ଲିଡରମାନଙ୍କୁ ଡକା ହେଇଛି ପ୍ରତ୍ୟେକ ୱାର୍ଡ଼ରୁ। ଆଗାମୀ ଦିନରେ ଆପଣ ଦେଖିବେ ଅନେକ ମାତ୍ରାରେ ଇଏ ଯେଉଁ ତୁମ୍ବି ତୋଫାନ ହବ, ମହିଳାମାନେ ଆଗକୁ ବାହାରିବେ, ନେତୃତ୍ୱ ନେବେ, କର୍ପୋରେଟର ଇଲେକ୍ସନ ଲଢ଼ିବେ। ଭୁବନେଶ୍ୱରରେ ଗୋଟେ ଶକ୍ତିଶାଳୀ ଓଡ଼ିଶା ଜନତା ଦଳର ମହିଳା ସଂଗଠନ ବାହାରିବା ପାଇଁ ଯାଉଛି।
ଓକେ ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କାରଣ ଆଗରୁ ଯେକୌଣସି ଯେଉଁ ଦଳ ଗଠନ ହେଇଛି, କାରଣ ଇଏ ତିନୋଟି ପ୍ରମୁଖ ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ। ଆଗରୁ ମଧ୍ୟ ଜନମୋର୍ଚ୍ଚା ହେଇଥିଲା, ବହୁ ଦଳ ଗଠନ ହେଇଥିଲା, କିନ୍ତୁ ତାହା ତିଷ୍ଠି ପାରିନଥିଲା। ଏ ଓଡ଼ିଶା ଜନତା କଂଗ୍ରେସ କେମିତି କ'ଣ ତିଷ୍ଠିବ? କାରଣ
ଦେଖନ୍ତୁ, ଆଗରୁ ଯେଉଁ ପାର୍ଟିମାନେ ତିଆରି ହେଇଥିଲା, ଯେଉଁମାନେ ପାର୍ଟି ତିଆରି କରିଥିଲେ, ସେମାନେ ନିଜେ କୌଣସି ଜାଗାରେ କୌଣସି ସ୍ୱାର୍ଥ କମିଯିବାରୁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିମ୍ବା ଅନ୍ୟ ଜିନିଷ ପାଇଁ ସେମାନେ ବିତୃଷ୍ଣା ହେଇ ବାହାରିଥିଲେ। କିନ୍ତୁ ମୋକିମ ଭାଇ ଯେଉଁ ସମୟରେ ବାହାରିଲେ, ତାଙ୍କର ଅସୁବିଧା କିଛି ନଥିଲା। ତାଙ୍କ ଝିଅ ମ୍ୟାଡ଼ାମ ସୋଫିଆ ଫିରଦୋସ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ଜଣେ ସଫଳ ବ୍ୟବସାୟୀ, ଜଣେ ଇଞ୍ଜିନିୟର, ତେଣୁ ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ସିଏ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ପାର୍ଟି ତିଆରି କରୁଛନ୍ତି। ଲୋକମାନେ କହିଛନ୍ତି ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଓଡ଼ିଶାର 4.5 କୋଟି ଲୋକଙ୍କର ଅକୁଣ୍ଠ ଭଲ ପାଇବା, ଭରସା, ବିଶ୍ୱାସ, ଯୁବକମାନଙ୍କର ଯେଉଁଭଳି ଭାବରେ ସହଯୋଗ ରହିଛି, ତାକୁ ଆଧାର କରି ମୋକିମ ବାବୁ ଦଳ ତିଆରି କରିନାହାନ୍ତି। ମୋକିମ ବାବୁଙ୍କ ସାଙ୍ଗରେ ଥିବା ହଜାର ହଜାର ସମର୍ଥକ ନୂଆ ଦଳ, ନୂଆ ନେତୃତ୍ୱ, ନୂଆ ଇଞ୍ଜିନ୍ ସହିତ କାମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ମୋକିମ ଭାଇ ଯେଉଁ ଭରସା ବିଶ୍ୱାସରେ ଆମ ସମସ୍ତଙ୍କର ଅଛନ୍ତି, ପାର୍ଟି ବହୁତ ଆଗକୁ ଯିବ। ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାର ପାଣି ପବନରେ ଗଢ଼ା ଏ ପାର୍ଟି, ଆଗକୁ ନିଶ୍ଚିତ ଭାବେ ତୃଣମୂଳ ସ୍ତରରେ ବହୁତ କାମ କରିବ ବୋଲି ଆମର ବିଶ୍ୱାସ।